ଓମଶାନ୍ତି କଲୋନୀ ଅଞ୍ଚଳରେ ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଯୋଗାଇ ଦିଆଯାଉଥିବା ପାଇପ୍ ପାଣିରୁ ବାହାରୁଛି ପୋକ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଉଥିବା ପାଇପ୍ ପାଣିରୁ ପୋକ ବାହାରୁଥିବାର ଅଭିଯୋଗ ହୋଇଛି। ସହରର ଓମଶାନ୍ତି କଲୋନୀ ଅଞ୍ଚଳରେ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ସମୟ ହେବ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପାଇପ୍ ଯୋଗେ ଯୋଗାଇ ଦିଆଯାଉଥିବା ପାନୀୟ ଜଳ ଟିକେ ଗୋଳିଆ ଦେଖାଦେଉଥିଲା। ଏନେଇ ବିଭାଗଠାରେ 2-3 ଥର ଅଭିଯୋଗ କରାଯାଇଥିବାର ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ଆମେ ଓମଶାନ୍ତି କଲୋନୀ ସେକେଣ୍ଡ ଲାଇନ୍ରୁ ମଞ୍ଜୁଳା ସାମଲ। ମାନେ ଆମର ଏଇଠି ମ୍ୟୁନିସିପାଲିଟି ଯେଉଁ ପାଇପ୍ ଦିଆହେଲାନି ଏବେ, ଏ ସବୁ ମିଟର ବସେଇଛନ୍ତି, ଠିକ୍ ଅଛି, ପାଇପ୍ ଲାଇନ୍ ସବୁ ସୁବିଧା କରାହେଇଛି, ଯେତିକି ଜଳ ଯୋଗାଣ କରାହେଇଛି ସବୁ ଠିକ୍ ଅଛି। କିନ୍ତୁ ଯେଉଁ ଏବେ ମାସେ ଖଣ୍ଡେ ହେଲାଣି ଏ ପାଣିରେ ପୋକ ଆସୁଛି, ସେ ଜାଗା ଆମେ ଅସୁବିଧା ହେଉଛୁ। ମାନେ ଏବେ ଯେତିକି ପାଣି ପିଉଛୁ ଆମେ ତ ବିଭିନ୍ନ ପ୍ରକାର ରୋଗ ଆସିବ। ଏଇଟା ଆମେ କ'ଣ କରିବୁ? 2-3 ଥର ବି ଆମେ କମ୍ପ୍ଲେନ୍ ଦେଇ ସାରିଲୁଣି, କିଛି କହିପାରୁନାହାନ୍ତି, ମାନେ କିଛି ଆକ୍ସନ୍ ନେଉନାହାନ୍ତି।
Malleswari Mohanty, Om Shanti colony second line. ପାଣି ହେଉଛି ମାସେ ହେଲା ପୋକ ବାହାରୁଛି। ଆମେ ଟ୍ୟାକ୍ସି ସବୁ ଠିକ୍ସେ ବାନ୍ଧୁଛ, ଜବରଦସ୍ତ କରୁଛନ୍ତି, ଆମେ ବାନ୍ଧୁଛ, କିନ୍ତୁ ମାସେ ହେଲା ପାଣି ଅସୁବିଧାରେ ଆମେ ପଡ଼ୁଛୁ। ଖାଲି ପୋକ, ଥଣ୍ଡା, କାଶ, ଜ୍ୱରରେ ଆମେ ପଡ଼ୁଛୁ।
କ'ଣ ପ୍ରକୃତି ସମସ୍ୟା କ'ଣ ରହୁଛି?
ପ୍ରକୃତି ମାନେ ଖାଲି ପାଣି ତ ଆସୁଛି ଗୁଡ଼ିଆ ପାଣି, ମାନେ ଦେହ ଜ୍ୱର ଫର ଆସୁଛି। ପାଣି ପିଇଲାଠୁ ଗନ୍ଧ ହେଉଛି ପାଣି, ପୋକ ବେଶୀ ଆସୁଛି, ମାସେ ହେଲାଣି।
ଗୋଳିଆ ପାଣି କୌଣସି କାରଣରୁ ଆସୁଥିବା ଭାବି ଲୋକେ କଷ୍ଟ ସ୍ୱୀକାର କରି ପିଉଥିଲେ। ହେଲେ ଗତ କିଛି ଦିନ ହେବ ଏହି ପାଣି ସ୍ୱଚ୍ଛ ଦେଖାଯାଉଥିଲେ ମଧ୍ୟ ଏଥିରେ ପୋକ ବାହାରୁଥିବାର ଅଞ୍ଚଳର ମହିଳାମାନେ ଅଭିଯୋଗ କରିଛନ୍ତି। ଉକ୍ତ ପୋକ ବାହାରୁଥିବା ଘଟଣାକୁ ମଧ୍ୟ ଲୋକେ ଜନସ୍ୱାସ୍ଥ୍ୟ ବିଭାଗର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ବିଭାଗ କର୍ଣ୍ଣପାତ ନକରି ଚୁପ୍ ରହିଛନ୍ତି ବୋଲି ଉପଭୋକ୍ତାମାନେ କହିଛନ୍ତି। ଆଜି ଏନେଇ ଓମଶାନ୍ତି କଲୋନୀର ମହିଳାମାନେ ଏକତ୍ରିତ ହୋଇ ସେମାନେ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଦିଆଯାଉଥିବା ପାନୀୟ ଜଳକୁ ପାତ୍ରମାନଙ୍କ ମଧ୍ୟରେ ରଖି ପ୍ରଦର୍ଶନ କରିଛନ୍ତି। ଉକ୍ତ ପାତ୍ରରେ ଛୋଟରୁ ଅତି ଛୋଟ ପୋକ ପରିଲକ୍ଷିତ ହେଉଛି। ଗୋଟିଏ ପାତ୍ରରେ ପ୍ରାୟ 4ରୁ 5ଟି ଛୋଟ ଛୋଟ ପୋକ ବା କୀଡ଼ା ଆକାରରେ ପୋକ ଦେଖିବାକୁ ମିଳୁଛି। ଏପରି ଦୂଷିତ ଜଳ ପିଇବା ଦ୍ୱାରା ବିଭିନ୍ନ ରୋଗର ଶିକାର ହେବା ସହ ବିଭିନ୍ନ ସଂକ୍ରମଣ ଉପୁଜିବାର ଆଶଙ୍କା ପ୍ରକଟ କରିଛନ୍ତି ଅଞ୍ଚଳବାସୀ। ଏହା ସହ ଏପରି ପାଣି ଆସୁଥିବାକୁ ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ତେଣୁ ଉକ୍ତ ସମସ୍ୟାର ସମାଧାନ ନିମନ୍ତେ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ସମାଧାନ କରନ୍ତୁ ବୋଲି ଦାବି ହୋଇଛି।